କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ଯୋଗାଣ ବିଭାଗ ଦ୍ୱାରା ହୋଇଥିବା ବ୍ୟାପକ ଅନିୟମିତତାର ଅଭିଯୋଗ ସାମ୍ନାକୁ ଆସିଛି। ଏହିପରି ଅଭିଯୋଗ ଆଣିଛନ୍ତି ବ୍ଲକର ବିରିକୋଟ ଗ୍ରାମ ପଞ୍ଚାୟତର ଅନେକ ଗ୍ରାମବାସୀ। ସମଗ୍ର ବିଶ୍ୱରେ କରୋନା ଭୂତାଣୁ ମହାମାରୀ ରୂପ ନେଇସାରିଛି। ଆମ ଦେଶରେ ମଧ୍ୟ କରୋନା ସଂକ୍ରମଣ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସାମାଜିକ ଦୂରତା ସହ ଲକଡାଉନ ଭଳି ନିୟମ ଜାରି କରିଛନ୍ତି। ଏଭଳି ମହାବିପତ୍ତି ସମୟରେ ଦେଶର କୌଣସି ଲୋକ ଯେମିତି ଭୋକିଲା ନ ରହିବେ, ସେଥିପାଇଁ ଖାଦ୍ୟ ସୁରକ୍ଷା ଯୋଜନାରୁ 3 ମାସର ଅଗ୍ରିମ ଚାଉଳ, ଡାଲି, କିରୋସିନ ବଣ୍ଟନ ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ 3 ମାସର ଦେୟମୁକ୍ତ ଚାଉଳ ବଣ୍ଟନର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯେଉଁଥିରେ ସମସ୍ତ ଗରିବ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଉପଲବ୍ଧ ରହିଥିବା ସରକାର ଘୋଷଣା କରିଛନ୍ତି। କିନ୍ତୁ ପରିତାପର ବିଷୟ, ସରକାରଙ୍କ ଦେୟମୁକ୍ତ ଯେଉଁ ଚାଉଳ ଗରିବ ଲୋକଙ୍କ ପାଇଁ ଆସିଛି, ତାହା ବଣ୍ଟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ଏହାର ଏକ ଦୃଷ୍ଟାନ୍ତମୂଳକ ଛବି ଦେଖିବାକୁ ମିଳିଛି ବ୍ଲକର ବିରିକୋଟ ଗ୍ରାମ ପଞ୍ଚାୟତରେ। ପଞ୍ଚାୟତର ଅନେକ ଗାଁର ଗରିବ ହିତାଧିକାରୀ ଏହି ବ୍ୟବସ୍ଥାରୁ ବଞ୍ଚିତ ଅଛନ୍ତି। ବିରିକୋଟ ପଞ୍ଚାୟତର ବଲଙ୍ଗୀ, ଗୋଦ୍ରା ମକ୍ସା, ମେର, ସୁକସାନ ଓ ବୁଡେଶ ଗ୍ରାମର ଲୋକେ ଏ ଚାଉଳ ଆସି ମାସେ ହେବାକୁ ବସିଲାଣି, ଆଜି ପର୍ଯ୍ୟନ୍ତ ବଣ୍ଟନ ନ ହେବା ସମସ୍ତଙ୍କୁ ଅନେକ ସନ୍ଦେହ ଘରକୁ ନେଇ ଆସିଛି। ଚାଉଳ ବଣ୍ଟନରେ ବିଳମ୍ବତା ଦେଖି ଲୋକ ବ୍ଲକ ପ୍ରଶାସନ ପାଖରେ ଜଣାଇଥିଲେ। ପରେ ସେହି ପଞ୍ଚାୟତ ଦାୟିତ୍ୱରେ ଥିବା ଯୋଗାଣ ସହାୟକ ଲକ୍ଷ୍ମୀପତି ନାୟକଙ୍କ ସହ ଯୋଗାଯୋଗ କରିଥିଲେ। ବ୍ଲକ ଯୋଗାଣ ଅଧିକାରୀ ଓ ଶୀଘ୍ର ବଣ୍ଟନ କରାଯିବା ନେଇ ନିର୍ଦ୍ଦେଶ ଦେଇଥିଲେ। ଚାଉଳ ହେରଫେର ବିଷୟରେ ନେଇ ମାସେ ହେବ, କିନ୍ତୁ ବ୍ଲକ ଯୋଗାଣ ବିଭାଗ ପାଖରେ ଖବର ଥାଇ ମଧ୍ୟ ନୀରବ ରହିବା ଲୋକଙ୍କ ସନ୍ଦେହକୁ ଅଧିକ ଦୃଢ଼ିତ କରିଛି। ଗରିବ ହିତାଧିକାରୀଙ୍କ ପାଇଁ ଆସିଥିବା ଏହି ଦେୟମୁକ୍ତ ଚାଉଳ ଗଲା କୁଆଡ଼େ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବିରିକୋଟ ପଞ୍ଚାୟତର ସମସ୍ତ ହିତାଧିକାରୀଙ୍କୁ ଚାଉଳ ନିଅଣ୍ଟ ହେବା ଏକ ବଡ଼ ଦୁର୍ନୀତିର ଗନ୍ଧ ଆଡ଼କୁ। ଏହାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଇଛି। ତେବେ ଆମ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳମ
ଚାଉଳ ନାଇଁ, କିଛି ନାଇଁ, ହାଇ ପଇସା 1000 ଲେଖେ ପାଇଛୁ।
କାକେ ଜଣେଇଛ କି ନାଇଁ?
ଆରେ ଆମେ ଜଣାଇବୁ କି ଆଜ୍ଞା, ସେ ଗାଁର ନେ ମୋର ଗାଁର ସରପଞ୍ଚ ତ କହିବା କଥା, ଇଟାକେ ପାରିବରେ ଲୋକ କହିବା କଥା, ସେ ବଡ଼ ବଡ଼ କେ ମାନ ତ କହିବା କଥା।
ସରକାରୀ ବାବୁ ମାନେ ଏଇଥିଲେ କି?
କଳମପୁରରୁ ମନୋରଞ୍ଜନ ମୁଣ୍ଡ, ଆସ୍ ଟିଭି ଓଡ଼ିଆ।